ଜଗତଗୁରୁ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ 120ତମ ଜୟନ୍ତୀ ପାଳିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ଗାଁ ସ୍ଥିତ ମା ମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ 120ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ଭକ୍ତ ଅଂଶଗ୍ରହଣ କରିବା ସହିତ ପୁରୀ ଜଗନ୍ନାଥ ଧାମରୁ ଆସିଥିବା ବାବାଜୀ ମହାରାଜମାନଙ୍କ ଆଶୀର୍ବଚନରେ ମନୋନିବେଶ କରିଥିଲେ। ଉକ୍ତ ଗ୍ରାମରେ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଜନ୍ମ ଜୟନ୍ତୀ ଦୀର୍ଘ 25 ବର୍ଷ ଧରି ପାଳନ କରାଯାଉଅଛି। ଏହି ଅବସରରେ ସକାଳ 9 ଘଟିକାରେ ଭକ୍ତମାନଙ୍କୁ ନେଇ ନଗର କୀର୍ତ୍ତନ କରାଯାଇଥିଲା। ସନ୍ଧ୍ୟା 6ଟା ସମୟରେ ବାବାଜୀ ମହାରାଜ ଓ ଭକ୍ତମାନଙ୍କୁ ନେଇ ଭଜନ କୀର୍ତ୍ତନ କରାଯିବା ସହିତ ପୁରୀରୁ ଆସିଥିବା ପୂଜ୍ୟ ବାବାଜୀ ଶ୍ରୀ ଅରବିନ୍ଦ ଦାସ ମହାରାଜ, ବାବାଜୀ ମହାରାଜ ଶ୍ରୀ ବୁଦ୍ଧଦେବ ଦାସ ମହାରାଜ, ବାବାଜୀ ମହାରାଜ ଶ୍ରୀ ବିପିନ ଚନ୍ଦ୍ର ଦାସ ମହାରାଜ ଏବଂ ପୂଜ୍ୟ ବାବାଜୀ ମହାରାଜ ପରମେଶ୍ୱର ମହାରାଜ ମାନଙ୍କ ଦ୍ୱାରା ପ୍ରବଚନର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଉକ୍ତ ଗ୍ରାମର ଭକ୍ତ ଅବିନାଶ ବେହେରା। ତାଙ୍କୁ ସହଯୋଗ କରିଥିଲେ ଉକ୍ତ ଗ୍ରାମର ଭକ୍ତ ଭରତ ବେହେରା, ରତ୍ନାକର ସାହୁ, ଗଗନ ବିହାରୀ ସାହୁ, ରଘୁନାଥ ବେହେରା, ରାମଚନ୍ଦ୍ର ସୁତାର ଏବଂ ଅନ୍ୟମାନେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅବିନାଶ ବେହେରା।
ବଡ଼
ଆଜି ହେଉଛି ଆମର ବ୍ରାହ୍ମଣୀଗାଁରେ ଜଗତଗୁରୁ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ ଦେବଙ୍କ ଜନ୍ମୋତ୍ସବ ଜୟନ୍ତୀ, ଯେଉଁଟାକି ଆମର ଏଇଟା ହେଉଛି 120ତମ ଜନ୍ମୋତ୍ସବ ଜୟନ୍ତୀ। ଏହା ହେଉଛି ବ୍ରାହ୍ମଣୀ ଆଜି ଅନୁଷ୍ଠିତ ହେଉଛି। ଏହା ହେଉଛି କେବଳ ଠାକୁରଙ୍କର ଇଚ୍ଛା ଆଉ ସଦିଚ୍ଛା, ଆମେ ତ ମାଧ୍ୟମ ମାତ୍ର। ଯାହା ହେଉଛି ଖୁସି ଲାଗୁଛି ଆଜିକା ଦିନରେ। ଇଏ ହେଉଛି ଆମର 25 ବର୍ଷ ତଳର ଅନୁଷ୍ଠାନ। ସବୁବେଳେ ଛୋଟ ଆକାରରେ ହୁଏ, ଠାକୁରଙ୍କ ଇଚ୍ଛାରୁ ଏହା ହେଉଛି ଟିକେ ବଡ଼ ଅନୁଷ୍ଠାନରେ ହେଉଛି ଏଥରକ ହେଉଛି ଆୟୋଜିତ ହୋଇଛି। ଆଉ ଏଥିପାଇଁ ପୁରୀରୁ ଆମର ଚାରିଜଣ ବାବା ଆସିଛନ୍ତି, ଯିଏକି ହେଉଛନ୍ତି ପୂଜ୍ୟ ବାବାଜୀ ଶ୍ରୀ ଅରବିନ୍ଦ ଦାସ ମହାରାଜ ଏବଂ ପୂଜ୍ୟ ବାବାଜୀ ଶ୍ରୀ ବିପିନ ଚନ୍ଦ୍ର ଦାସ ମହାରାଜ ଏବଂ ପୂଜ୍ୟ ବାବାଜୀ ଶ୍ରୀ ବୁଦ୍ଧଦେବ ଦାସ ମହାରାଜ ଏବଂ ପୂଜ୍ୟ ବାବାଜୀ ଶ୍ରୀ ପରମେଶ୍ୱର ଦାସ ମହାରାଜ, ଯେଉଁମାନେ କି ଆମର ଭକ୍ତି ନିବେଦନ ରକ୍ଷା କରି ଆସି ଅନୁଷ୍ଠାନକୁ ଯିଏକି ଆମର ହେଉଛି ଶେଷ ପରିଚୟ ଦେଇଛନ୍ତି। ଆଉ ଏହା ହେଉଛି କେବଳ ଠାକୁରଙ୍କ ଇଚ୍ଛା ଆଉ ସଦିଚ୍ଛା। ଆଉ ଏହା କହି ମୁଁ ଯେଉଁଥିପାଇଁ କି ବହୁତ ଖୁସି ଲାଗୁଛି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।
ଆଜ୍ଞା ବାବା, ଆଜି ଯେଉଁ ଏଇ ପୂଜ୍ୟ ଦେବ ପରମହଂସଜୀଙ୍କର, ଯେଉଁ ଅଭିରାମ ପରମହଂସଜୀଙ୍କର ଯେଉଁ ଜନ୍ମବାର୍ଷିକ, 120ତମ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି, ୟା ଉପରେ ଆପଣ କ'ଣ ଭକ୍ତମାନଙ୍କୁ କହିବେ?
ଯେତେବେଳେ ମର୍ତ୍ତ୍ୟମଣ୍ଡଳକୁ ଭଗବାନ ଅବତାର ନିଅନ୍ତି, ତାଙ୍କର କୀର୍ତ୍ତି, ଧର୍ମ, ଏ ଯେଉଁ ଯଶ ଛାଡ଼ି ଯାଇଥାନ୍ତି, ସମାଜ ମଙ୍ଗଳ ପାଇଁ ଯେଉଁ ଧର୍ମ ସଂସ୍ଥାପନା ପାଇଁ ଯେଉଁ ବାର୍ତ୍ତା ଦେଇଥାନ୍ତି, ସେ ବାର୍ତ୍ତା ତ ସମସ୍ତ ପାଖରେ ପହଞ୍ଚି ପାରିନଥାଏ। ତେଣୁ ସେ ପ୍ରଭୁଙ୍କ ମନେ ରଖିବା ପାଇଁ ଆମେ ବାର୍ଷିକ ଉତ୍ସବ ତାଙ୍କ ଭକ୍ତମାନେ ପାଳନ କରନ୍ତି। ମୁଖ୍ୟ ଆଶ୍ରମରେ ବାର୍ଷିକ ଉତ୍ସବ ସରିଯାଇଛି, କିନ୍ତୁ ଏଇ ବର୍ଷ ସାରା ଠାକୁରଙ୍କ ସତ୍ସଙ୍ଗ ମାଧ୍ୟମରେ ତାଙ୍କର ଯେଉଁ ବାର୍ତ୍ତା, ସନାତନ ଧର୍ମର ଯେଉଁ ପ୍ରଣାଳୀ, ଯେଉଁ କୁସଂସ୍କାର ଆମ ସମାଜରେ ଭରି ରହିଛି, ଲୋକମାନଙ୍କ ପାଖରେ ଧର୍ମର ବିଶ୍ୱାସ ନାହିଁ, ଭଗବାନ ପାଖରେ ଯେଉଁ ବିଶ୍ୱାସ ତୁଟି ଯାଉଛି, ଆଧୁନିକ ଆଡ଼ିକି ଲୋକମାନେ ଗତି କରୁଛନ୍ତି, ପୁରାତନ ପରମ୍ପରାକୁ ଭୁଲି ଯାଇଛନ୍ତି, ସମାଜର ଯେଉଁ ବିଶୃଙ୍ଖଳିତ ମନୁଷ୍ୟ ଜନ୍ମ ହେଉଛନ୍ତି, ସେମାନଙ୍କୁ ସୁଧାରିବା ପାଇଁ ଏହି ସତ୍ସଙ୍ଗ ଏକମାତ୍ର ମାଧ୍ୟମ। ତେଣୁ ଏଇ ବ୍ରାହ୍ମଣ ଗାଁର ଭକ୍ତମାନେ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଶାନ୍ତି ଆନନ୍ଦାଶ୍ରମ କରମାଳରୁ ଆସିଥିବା ସାଧୁମାନେ ଆଜି ଉପସ୍ଥିତ ଅଛନ୍ତି। ଏହି ସତ୍ସଙ୍ଗ ମାଧ୍ୟମରେ ଠାକୁରଙ୍କର ଯେଉଁ ମୁଖ ନିଃସୃତ ବାଣୀ ବା ଯେଉଁ ସିଦ୍ଧାନ୍ତ ବଚନ, ସମାଜ ପାଇଁ ଯେଉଁ ଅବଦାନ, ତାହାକୁ ପ୍ରଚାର ପ୍ରସାର କରି ଲୋକମାନଙ୍କୁ କେମିତି ଭଗବତ ବିମୁଖ ହୋଇଥିବା ପ୍ରାଣୀମାନଙ୍କୁ ସତ୍ ମାର୍ଗରେ ପରିଚାଳନା କରିବା ପାଇଁ ଯେଉଁ ଶିକ୍ଷା ଦେଇଛନ୍ତି, ସେଗୁଡ଼ିକୁ ପ୍ରଚାର, ତାଙ୍କର ଭଜନ ଏବଂ ତାଙ୍କର ଯେଉଁ ବାର୍ତ୍ତା, ସାଧୁମାନଙ୍କ ମୁଖରୁ ହରିକଥା ଶୁଣି ଲୋକମାନେ ଯେଉଁ ପବିତ୍ର ହେବେ, ଯେଉଁ ଭାଗବତ ଲେଖା ହେଇଛି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ଭଗବାନ ତ ବ୍ରହ୍ମାଣ୍ଡରେ ଖୋଜିଲେ ପାଇବାନି, ସେ ଅତି ଗୁପ୍ତରେ ସର୍ବ ଶରୀର ଭିତରେ ଅଛନ୍ତି। ତେଣୁ ଏଇ ଗୁପ୍ତ ତତ୍ତ୍ୱକୁ, ତାଙ୍କ ସିଦ୍ଧ ଗୁପ୍ତ ସନାତନ ଧର୍ମ ଯେଉଁ ପ୍ରଚାର କରିଥିଲେ ଠାକୁର, ତାହା ଲୋକଲୋଚନକୁ ଆଣିବା ପାଇଁ ଏଇ ଗୋଟିଏ ସୁନ୍ଦର ପ୍ରୟାସ କରିଛନ୍ତି ଭକ୍ତମାନେ। ତେଣୁ ଆଜି ସେ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଆଜି ଏ ଶୁଭ ସନ୍ଧ୍ୟାରେ ତାଙ୍କର ଉତ୍ସବ ପାଳନ କରୁଛି। ଜୟ ସତ୍ୟନାରାୟଣ ସ୍ୱାମୀଙ୍କ ଜୟ। ଠାକୁରଙ୍କ ସଦା ଇଚ୍ଛା ପୂର୍ଣ୍ଣ ଆନନ୍ଦ ଏକବାର ହରି।
ବାସୁଦେବପୁର ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।